ଚିରଞ୍ଜୀବ ବିଶ୍ୱାଳ ଗୋଟେ ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ଜଣେ ଏଡିଟର ସମୟର ଏବଂ ଆଗଧାଡ଼ିର ନେତା। ତାଙ୍କୁ ପିସିସି ଦେଇନି, ଏଆଇସି ଦେଇଛି, ସେଇଥିପାଇଁ ବୋଲି ମୁଁ ଭାବୁଛି। ମୁକିମ ଜଣେ ବିଲ୍ଡର, ବିଜନେସମ୍ୟାନ୍, କଟକ ଭଳିଆ ସିଟିରୁ ଆସିଛନ୍ତି, ପଇସା ଅଛି, ତେଣୁକରି ସେମାନେ ଏଆଇସିସି ନୋଟିସ୍ ଦେଇଛନ୍ତି ମୁଁ ଭାବୁଛି। ମୋ ମତରେ ଇଲେକ୍ସନ ଆଉ 6 ମାସ ରହିଲା, ଆଉ ନୋଟିସ୍ ଦେଇଛନ୍ତି, ଏମାନେ ମଧ୍ୟ ସଜାଗ ହେବା ଉଚିତ। କାହିଁକି ତମେ ଯଦି ଗୋଟେ ଦଳରେ ରହିଲ, ତମ ପାଖେ ଯେତେ ପଇସା ଥାଉ, ଯେ ଥାଉ, ନୋଟିସ୍ ଯୋଉ ଦିଆହେଇଛି, ଏମାନେ ମଧ୍ୟ ତ୍ରୁଟି ରହୁଛି। ତମେ ଯେତେ ପଇସା ଥାଉ, ତମେ ଯେତେ ବଡ଼ ଲୋକ ହୁଅ, ତମେ ଶୃଙ୍ଖଳା ଭିତରେ ରହିବ ନା। ଆଉ ତମେ ବାର ବାର ଶୃଙ୍ଖଳା ଭାଙ୍ଗିବ। ଏବଂ ତେମେ ଯେତେ ବଡ଼ ଲୋକ ହୁଅ, ଯେତେ ବଡ଼ ୱାର୍କିଂ ପ୍ରେସିଡେଣ୍ଟ ହୁଅ, ଯେତେ ବଡ଼ ଲିଡର ହୁଅ, ଆଗରେ ରୁହ। ଇଲେକ୍ସନଟା ଚାଲିଛି, ଆମେ ଖରାତରାରେ ବୁଲୁଛୁ, ତମେ କହିବ 147ଟା ସିଟ୍ରେ କ୍ୟାଣ୍ଡିଡେଟ୍ ମିଳିବନି। ଏଇଟା ବି ଆମର ଭୁଲ ହଉଛି। କିନ୍ତୁ ଆଉ ସେ ଭୁଲକୁ ସୁଧା ଧରିବା ସମୟ ନାହିଁ। ଆଉ ନୋଟିସ୍ ଫୋଟିସ୍ର ଆକ୍ସନ କିଛି ନ ନେଇ ମୁଁ କେମିତି କୋଳେଇ ନେବା, ଚିରଞ୍ଜୀବୀ ଗୋଳେଇ ନେବା, ଇଲେକ୍ସନରେ କେମିତି ଆଉ କୋଉଠି କିଏ ଅଶାନ୍ତି ହେଇକି ଅଛି ତାଙ୍କୁ ଆଣିବା। ଯେମିତି ବିଜେଡି ତାର ଗୋଟଉଛି, ବିଜେପି ତାର ଗୋଟଉଛି, ଇଲେକ୍ସନଟା ମୁଣ୍ଡ ଉପରେ, ଆଉ 6 ମାସ ଭିତରେ ଇଲେକ୍ସନ। କାହିଁକି ନା ଓଡ଼ିଶା ଇଲେକ୍ସନ ଆକ୍ଚୁଆଲି ଆର ମାସ, ଆର ବର୍ଷ ଜୁନ, କିନ୍ତୁ ଏବେ ଯାହା ଜଣାପଡୁଛି ରାଜସ୍ଥାନରେ ଭୋଟ ହେଇଯିବ, ଡିସେମ୍ବର ସରିବ, ମଧ୍ୟପ୍ରଦେଶ ଭୋଟ ହେଇଯିବ, ଛତିଶଗଡ଼ରେ ଭୋଟ ହେଇଯିବ, ଆହୁରି କେତେ ଗୁଡ଼ିଏ ଜାଗାରେ ହବ, ତେଲେଙ୍ଗାନାରେ ହେଇଯିବ। ତେଣୁ ତାର ସାଥିରେ ନରେନ୍ଦ୍ର ମୋଦି ଭାବୁଛି ମୁଁ ଆଗୁଆ ଇଲେକ୍ସନ କରିଦେବି। ଗୁଡ଼େ ଭୋଟ ଡାମେଜ ହେଇଗଲା, ଗୁଡ଼େ ଭୋଟ ଡାମେଜ ହେଇଗଲା। ଠିକ ସମୟରେ ଯଦି ଗୋଟେ ଏଡ଼େ ବଡ଼ ନେତା କହିଦବ ଗୁଡ଼େ ଡାମେଜ ହେଇଯାଇଛି, ଏତେ ନହେଲେ କିଛି ଡାମେଜ ହେଇଛି। କିନ୍ତୁ ଏଇନା ଆଉ ସେସବୁ ସ୍କ୍ରୁଟିନି ନ କରି ଚିରଞ୍ଜୀବ ଜଣେ ଭଲ ଲିଡର, ଆଗଧାଡ଼ି ଲିଡର, ଅର୍ଥ ଅଛି, ନେଇ ଆସ ତାକୁ। ମୁକିମକି ଜଣେ ଭଲ ଲିଡର, ପଇସା ଅଛି, ଦକ୍ଷତା ଅଛି, ନେଇ ଆସ। ସବୁ ମିଶେଇ ଦବା ଚାଲ। ସେଭଳିଆ ପାପ କରିନାହାନ୍ତି, ସେଭଳିଆ ଭୁଲ କରିନାହାନ୍ତି। ଗୋଟେ ଖାଲି କହିଦେଇଛନ୍ତି, ଗୁରୁତର ଭୁଲ କରିନାହାନ୍ତି, ଯାଇକି ଡାମେଜ କୋଉଠି କରିନାହାନ୍ତି, ଷ୍ଟେଟମେଣ୍ଟ ଗୋଟେ ଦେଇ ଦେଇଛନ୍ତି। ସେ ଯାହା ହେଇଛି ହେଇଛି। ଏଇନା କଂଗ୍ରେସ ଭାଇମାନେ ଯିଏ ଯୋଉଠି ଅଶାନ୍ତିରେ ଅଛନ୍ତି ସମସ୍ତଙ୍କୁ କୋଳେଇ ନେବା, 2024 ଇଲେକ୍ସନ ରେଡି ହବା।